ନମସ୍କାର। ମୁଁ ଆପଣମାନଙ୍କୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ଆମେମାନେ ଦୈନନ୍ଦିନ ଜୀବନରେ କେହି ନା କେହି କୌଣସି ପ୍ରକାର ବ୍ୟାୟାମ ହେଉ, କସରତ ହେଉ ବା ଯୋଗ ହେଉ କରୁଛେ, କିନ୍ତୁ ଆମମାନଙ୍କ ମଧ୍ୟରୁ ଅଧିକାଂଶ ଜାଣିନାହାନ୍ତି ଏହାର ଆରମ୍ଭର ପ୍ରଣାଳୀ ଗୁଡ଼ିକ। ଆମେ ହଠାତ୍ ଆସୁ, ସେ ବ୍ୟାୟାମ ହେଉ, କସରତ ହେଉ, ଯୋଗା ହେଉ, ହଠାତ୍ ଆରମ୍ଭ କରିଦେଉ ଗୋଟେ ଗୋଟେ ଆସନରୁ ହେଉ ବା ଗୋଟେ ଗୋଟେ ବ୍ୟାୟାମରୁ ହେଉ। କିନ୍ତୁ ଯେହେତୁ ଆମ ବଡ଼ି, ଆମ ଶରୀର ପୂର୍ବ ରାତିରେ ଶୟନ ଅବସ୍ଥାରେ ଥାଏ, ଆମ ଶରୀରର ସମସ୍ତ ମାଂସପେଶୀ ହୁଅନ୍ତୁ, ବିଭିନ୍ନ ପ୍ରକାର ହରମୋନ୍ ହୁଅନ୍ତୁ, ଟିସ୍ୟୁ ହୁଅନ୍ତୁ, ଶିରା ପ୍ରଶିରା ହୁଅନ୍ତୁ, ଏମାନେ ଗୋଟେ ସ୍ତରକୁ ପଳେଇ ଯାଇଥିବେ, ଗୋଟେ ନିସ୍ତେଜ ଅବସ୍ଥାରେ ଥିବେ। ପ୍ରଥମେ ଆମେ ଆମର ପ୍ରାଣକୁ ଜାଗ୍ରତ କରିବାର ଅଛି। ଆମର ଶରୀରର ପ୍ରତ୍ୟେକ ଅଙ୍ଗକୁ, ପ୍ରତ୍ୟେକ ଆଭ୍ୟନ୍ତରୀଣ ଅଙ୍ଗକୁ, ଶିରା ପ୍ରଶିରାକୁ ଜାଗ୍ରତ କରିବାର ଅଛି। ସବୁ ସ୍ଥାନକୁ ପ୍ରାଣ ସଞ୍ଚାଳନ କରିବାର ଅଛି। ଏହାପରେ ଆମେ ଯାହା କସରତ କରୁ ବା ବ୍ୟାୟାମ କରୁ, ଯୋଗା କରୁ, ତାହା ଭଲ ଭାବରେ କାମ ଦେଇଥାଏ। ତେଣୁ ସେଇ ସବୁ ବିଧି ଗୁଡ଼ାକୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବି। ଆପଣମାନେ ଏହାକୁ ଦେଖିବେ, ଅନୁକରଣ କରିବେ, ଦୈନନ୍ଦିନ ଜୀବନରେ ମଧ୍ୟ ବ୍ୟବହାର କରିବେ। ତେବେ ଆମେ ପ୍ରଥମରୁ ଆରମ୍ଭରୁ ବିଭିନ୍ନ ଆମର ଜଏଣ୍ଟସ୍ ଗୁଡ଼ାକୁ ମୁଭମେଣ୍ଟ କରିବା। ପ୍ରଥମେ ପାଦରୁ ଆରମ୍ଭ କରିବା। ଜଏଣ୍ଟସ୍ ମୁଭମେଣ୍ଟ ପାଇଁ ପାଦରୁ ଆପଣଙ୍କୁ ଏଭଳି ଅବସ୍ଥାରେ ରହିବାକୁ ପଡ଼ିବ ଠିଆ ହେଇକି। ଧ୍ୟାନ ଗୋଟେ ଜାଗାରେ କେନ୍ଦ୍ରୀଭୂତ ହେବ। ଡାହାଣ ଗୋଡ଼ରୁ ଆରମ୍ଭ ହେବ। ଡାହାଣ ଗୋଡ଼ ଉଠାଇବା, ଆମର ପାଦ ପାଖରୁ ଏଇ ପାଦର ଜଏଣ୍ଟସରୁ ମୁଭମେଣ୍ଟ କରିବା। 1, 2, 3, 4, 5, 6, 7, 8, 9, 10। ଧୀରେ ଧୀରେ ବୁଲେଇବା। ଗୋଟେ ପଟେ ବୁଲେଇବେ, ଡାହାଣ ପଟରେ ବୁଲେଇବେ, ତାପରେ ବାମ ପାଖକୁ ବୁଲେଇବେ। 1, 2, 3, 4, 5, 6, 7, 8, 9, 10। ସମାନ ପ୍ରକ୍ରିୟା ମଧ୍ୟ ବାମ ଗୋଡ଼ରେ କରିବେ। ଏ ଆଙ୍କେଲ ବୁଲିଲା ପରେ ତାପରେ ଆପଣଙ୍କ ନି ଜଏଣ୍ଟ, ଆଣ୍ଠୁ ପାଖରୁ ମଧ୍ୟ ବୁଲେଇବେ। ସେଇଭଳି ଆକାରରେ ରଖିଲେ, ଅଣ୍ଟାରେ ହାତ ରହିବେ, ଧ୍ୟାନ କେନ୍ଦ୍ରୀଭୂତ ହେବ ଗୋଟେ ଜାଗାରେ। 1, 2, 3, 4, 5, 6, 7, 8, 9, 10। ଦେନ୍ ଆଣ୍ଟି କ୍ଲକ୍ ୱାଇଜ୍ ମଧ୍ୟ ବୁଲେଇବେ। 1, 2, 3, 4, 5, 6, 7, 8, 9, 10। ସମାନ ପ୍ରକ୍ରିୟା ବାମ ଗୋଡ଼ରେ ମଧ୍ୟ କରିବେ। ଡାଁ ବାଁ ସରିଲା ପରେ ତାପରେ ଅଣ୍ଟାକୁ ଆସିବେ। ଅଣ୍ଟାରେ ହାତ ରଖିବେ, ଧ୍ୟାନକୁ ଗୋଟେ ଜାଗା ରଖିବେ, ମାଇଣ୍ଡକୁ ଆଡ଼େ ସାଡ଼େ ଦେବେ ନାହିଁ। ଆପଣ ଯାହା କରୁଛନ୍ତି ତାପରେ ମନକୁ କେନ୍ଦ୍ରୀଭୂତ କରିବେ। ଅଣ୍ଟା ଘୁରୁଛି, ଅଣ୍ଟା ଘୁରିବାର ଅନୁଭବ ନେବେ, ଧୀରେ ଧୀରେ ବୁଲେଇବେ। 1, 2, 3, 4, 5, 6, 7, 8, 9, 10। ସମାନ ପ୍ରକ୍ରିୟା ମଧ୍ୟ ଅପୋଜିଟ୍ ସାଇଡ଼୍ରେ କରିବେ। 1, 2, 3, 4, 5, 6, 7, 8, 9, 10। ଏହାପରେ ଆପଣ ଆସିଯିବେ ହାତକୁ। ହାତର ଆଙ୍ଗୁଠିର ଯେତେ ସବୁ ଜଏଣ୍ଟସ୍ ଅଛି, ସବୁ ଜଏଣ୍ଟ ଗୁଡ଼ାର ମୁଭମେଣ୍ଟ ହେବ, ସବୁ ଜଏଣ୍ଟସ୍ ଗୁଡ଼ାକ ଭାଙ୍ଗିବ ଧୀରେ ଧୀରେ। 1, 2, 3, 4, 5, 6, 7, 8, 9, 10। ତାପରେ ରିଷ୍ଟ ପାଖରୁ ଭାଙ୍ଗିବେ, ଯେତେ ଡାଉନକୁ ଭାଙ୍ଗିବେ, ଯେତେ ଅପ୍କୁ ନେବେ। 1, 2, ଏଭଳି ତଳ ଉପର।
କରିବେ, ଫୋର୍ସ ଦେବେ ରିଷ୍ଟ ଉପରେ, ତାର ଅନୁଭବ ନେବେ। 5, 6, 7, 8, 9, 10। ତାପରେ ରିଷ୍ଟକୁ ବୁଲାଇବେ। 1, 2, 3, 4, 5, 6, 7, 8, 9, 10। Opposite side. 1, 2, 3, 4, 5, 6, 7, 8, 9, 10। ଏହାପରେ ଆପଣଙ୍କର କହୁଣୀ ନମନ। କହୁଣୀ ପାଖରୁ ଭାଙ୍ଗିବେ, ହାତକୁ ସିଧା ରଖିବେ, ପାପୁଲି ଆକାଶ ଆଡ଼କୁ ରହିବ। ଧୀରେ ଧୀରେ ଗୋଡ଼କୁ ପାଖ କରିନେବେ। 1, 2, 3, 4, 5, ଏଭଳି 10 ଥର କରିବେ। ତାପରେ ସାମ୍ନା ଭାଗ ସରିଲା, ତାପରେ ପାର୍ଶ୍ୱ ଭାଗ ମଧ୍ୟ କରିବେ। ସାଇଡ଼କୁ ନେଇକି ହାତ। 1, 2, 3, 4, 5। ଚେଷ୍ଟା କରିବେ ହାତକୁ ଯେତେ ସମ୍ଭବ ଆଙ୍ଗୁଠିକୁ ଭିତରକୁ ନେବା ପାଇଁ। ମାନେ ଏମିତି ଏମିତି କରିଦେଲେ ଏହା ସରଳ ହେଇଯାଉଛି। ଟିକେ ଫୋର୍ସଫୁଲି ଟିକେ ଭିତରକୁ ନେବାକୁ ଚେଷ୍ଟା କରିବେ, ଯାହାଫଳରେ କି ମସଲରେ ଏହାର ପ୍ରଭାବ ଆସିବ। ତାପରେ ସ୍କନ୍ଧ ଘୂର୍ଣ୍ଣନ କରିବେ। କାନ୍ଧକୁ ବୁଲାଇବେ, ପ୍ରଥମେ ପଛୁଆ ବୁଲାଇବେ, ତାପରେ ଆଗୁଆ ବୁଲାଇବେ, ବା ଆଗ ଆଗୁଆ ଯଦି ବୁଲେଇଥିବେ, ତା ପରବର୍ତ୍ତୀ ସମୟରେ ପଛୁଆ ବୁଲାଇବେ। ଧୀରେ ଧୀରେ ଶ୍ୱାସର ସହିତ ପଛକୁ ଗଲାବେଳେ ଶ୍ୱାସ ନେଇକି ଯିବେ, ଆଗକୁ ଆଣିଲା ବେଳେ ଶ୍ୱାସ ଛାଡ଼ିବେ। Inhale, exhale, inhale, exhale. ଏଭଳି ପଛକୁ ମଧ୍ୟ 10 ଥର ଗଣି ଗଣି କରିବେ। ଏହାପରେ ସମାନ ପ୍ରକ୍ରିୟା ଆଗକୁ ମଧ୍ୟ କରିବେ। ଆଗକୁ ଗଲାବେଳେ ଏକ୍ସହେଲ୍, ପଛକୁ ଗଲାବେଳେ ଇନହେଲ୍। ଏହାକୁ ମଧ୍ୟ 10 10 ଥର କରିବେ। ଏହାପରେ ଗ୍ରୀବା ସଞ୍ଚାଳନକୁ ଯିବା। ଗ୍ରୀବା ସଞ୍ଚାଳନ ପାଇଁ ପ୍ରଥମେ ଆପଣ ଆପଣଙ୍କର ବେକର ଭାଗକୁ ଟିକେ ଜଷ୍ଟ ରିଲାକ୍ସ କରିବେ। କାନକୁ ନେଇକି ଡାହାଣ କାନକୁ ଡାହାଣ କାନ୍ଧରେ ଲଗାଇବେ, ଉଠିବେ, ଶ୍ୱାସ ଛାଡ଼ିକି ପୁଣି ବାମ କାନ୍ଧରେ ବାମ କର୍ଣ୍ଣ। ଏଭଳି 5ରୁ 6 ଥର, 8ରୁ 10 ଥର ମଧ୍ୟ କରିନେବେ। ତାପରେ ସାମ୍ନାକୁ ନେବେ, ଚିନ୍ ବେକର ମୂଳରେ ଲାଗିବ, ଶ୍ୱାସ ସମ୍ପୂର୍ଣ୍ଣ ଛାଡ଼ିବେ, ଶ୍ୱାସ ନେଇକିରି ପୁଣି ପଛ ଭାଗକୁ ଯିବେ। ଯେତେ ସମ୍ଭବ ଆଗକୁ ନେଇପାରିବେ, ଯେତେ ସମ୍ଭବ ପଛକୁ। ଏହାକୁ ମଧ୍ୟ 8ରୁ 10 ଥର କରିନେବେ। ଏହାପରେ ବେକକୁ ଗ୍ରୀବାକୁ ଘୁରାଇବେ। ଗ୍ରୀବା ସଞ୍ଚାଳନ ସମାନ ପ୍ରକ୍ରିୟା। ଧୀରେ ବାଁକୁ ଡାହାଣକୁ ନଇକିରି ଡାହାଣ କାନକୁ କାନ୍ଧରେ ବାମ ଡାହାଣ କର୍ଣ୍ଣକୁ ଛୁଆଇଲେ ଧୀରେ ବୁଲେଇ ନେବେ। ଚିନ୍ ରହିବ ମୂଳ ଭାଗରେ ବେକର, ବାମ କାନ୍ଧରେ ବାମ କର୍ଣ୍ଣ, ଦେନ୍ ଯେତେ ପଛକୁ ଯାଇପାରିବେ। ଆଗକୁ ନେଲାବେଳେ ଶ୍ୱାସ ଛାଡ଼ିବେ, ପଛକୁ ଗଲାବେଳେ ଶ୍ୱାସ ନେବେ। ଏଇଭଳି ପ୍ରକ୍ରିୟାକୁ ମଧ୍ୟ 8ରୁ 10 ଥର କରିବେ। ଡାହାଣରୁ ବାମକୁ ଘୁରେଇବେ, ପରବର୍ତ୍ତୀ ସମୟରେ ବାମରୁ ଡାହାଣ, ବାମରୁ ଡାହାଣ 10, ଡାହାଣରୁ ବାମ 10। ଗ୍ରୀବା ସଞ୍ଚାଳନ। ଆପଣ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଏତିକି ପ୍ରକ୍ରିୟା ନିହାତି କରିବେ। ଏହାପରେ ଆମ ବଡ଼ିର ସମସ୍ତ ଅଙ୍ଗର, ଆଭ୍ୟନ୍ତରୀଣ ଅଙ୍ଗ ହେଉ, ବାହ୍ୟ ଅଙ୍ଗ ହେଉ, ଏହାକୁ ଆକ୍ଟିଭ କରିବାକୁ ପଡ଼ିବ, ପ୍ରାଣକୁ ସଞ୍ଚାଳନ କରିପାରିବ। ଆମର ଶରୀରରେ ପଞ୍ଚ ପ୍ରାଣ ଅଛନ୍ତି।
ପାଞ୍ଚ ପ୍ରକାର ବାୟୁ ଅଛନ୍ତି। ଏ ପାଞ୍ଚ ପ୍ରକାର ବାୟୁକୁ ଆମେ ସବୁବେଳେ ସକ୍ରିୟ ରଖିବା, ତାଙ୍କୁ ସମାନ ସ୍ତରରେ ରଖିବା। ଅଧିକ ହେଲେ ଶରୀର ଉପରେ ତା ପ୍ରଭାବ ଅଛି, କମିଗଲେ ମଧ୍ୟ ପ୍ରଭାବ ଅଛି। ସେମାନେ ନିସ୍ତେଜ ହେଇଗଲେ, ସ୍ଥିର ହେଇଗଲେ ମଧ୍ୟ ଶରୀରର ବିଭିନ୍ନ ଅଙ୍ଗରେ ବିଭିନ୍ନ ପ୍ରକାର ରୋଗ ତିଆରି ହୋଇଥାଏ। ତେଣୁ ଆମେ ପ୍ରଥମେ ସେସବୁ ପ୍ରାଣକୁ ସଞ୍ଚାଳନ କରିବା, ଆମର ଚକ୍ର ମଧ୍ୟ ଆକ୍ଟିଭ କରିବା। ଆମ ଶରୀରରେ ଷଡ଼ଚକ୍ର ଅଛି, ଅଷ୍ଟଚକ୍ର ମଧ୍ୟ କୁହାଯାଏ। ତେଣୁକରି ଆମେ ଜାଣିଛେ ପ୍ରଥମ ଚକ୍ର ହେଉଛି ମୂଳାଧାର ଚକ୍ର ବା ସ୍ୱାଧିଷ୍ଠାନ ଚକ୍ର। ଦୁଇଟି ଚକ୍ର ଅଛି ମୂଳ ଭାଗରେ। ସେ ବାୟୁ ସେ ଜାଗାରେ ମଧ୍ୟ ଏକ ପ୍ରକାର ବାୟୁ ଅଛି। ନାଭିରୁ ଆମର ପେଲଭିସ୍ ପାର୍ଟ ଯାଙ୍ଗେ, ନିମ୍ନ ଭାଗ ଯାଙ୍ଗେ, ଯୌନାଙ୍ଗ ପର୍ଯ୍ୟନ୍ତ ଯେଉଁ ବାୟୁ ରହୁଛି, ତାର ନାଁ ହେଲା ଅପାନ ବାୟୁ। ଅପାନ ବାୟୁର କାମ ହେଲା ଆମ ଶରୀରରେ ବିଭିନ୍ନ ବର୍ଜ୍ୟବସ୍ତୁକୁ ଆମର ଶରୀରର ମଳଦ୍ୱାର ହେଉ, ମୂତ୍ରଦ୍ୱାର ହେଉ, ଏହା ମଧ୍ୟରେ ନିଷ୍କାସନ କରିବା। ତେଣୁକରି ଅପାନ ବାୟୁକୁ ଆମେ ଜାଗ୍ରତ ରଖିବା ପାଇଁକି ଆମର ନାଭିରୁ ଯୌନାଙ୍ଗ ଭିତରେ ଯେଉଁ ସବୁ ଏରିଆ ଅଛି, ସେସବୁ ଏରିଆକୁ ଆକ୍ଟିଭ କରିବାକୁ ପଡ଼ିବ। ମୂଳାଧାର ଆଉ ସ୍ୱାଧିଷ୍ଠାନ ଚକ୍ରକୁ ମଧ୍ୟ ଆକ୍ଟିଭ କରିବାକୁ ପଡ଼ିବ। ତେଣୁକରି ଆମକୁ ଏଇଭଳି ଆକାରରେ ପ୍ରଥମେ ଟ୍ୟାପିଂ କରିବାକୁ ପଡ଼ିବ। ହାତକୁ ମୁଠା କରିକି, ଏମିତି ମୁଷ୍ଠ କରିକି ବାଡ଼େଇବେ ଧୀରେ ଧୀରେ। ଏହା ମଧ୍ୟ ଆମ ଶରୀରରେ ଥିବା କିଡ଼ନୀକୁ ମଧ୍ୟ ପ୍ରଭାବିତ କରେ, କିଡ଼ନୀକୁ ସଞ୍ଚାଳନ କରିବାରେ ସହଯୋଗ କରେ, କିଡ଼ନୀକୁ ଆଫେକ୍ଟ କରାଏ। ଆପେଣ୍ଡିକ୍ସ ସାଇଟ୍ ମଧ୍ୟ ରହୁଛି, ତାହାକୁ ମଧ୍ୟ ଠିକ୍ ଭାବରେ ନିୟନ୍ତ୍ରଣ କରାଇଥାଏ। ଏହାର ଅନୁଭବ ଧୀରେ ଧୀରେ ନେବେ, ଧୀରେ ଧୀରେ ଟ୍ୟାପିଂ କରିବେ। ଆପଣଙ୍କର ସହନଶୀଳତାକୁ ଦେଖି ଆମ ଶରୀରର ପ୍ରତ୍ୟେକ ଅଙ୍ଗ, ପ୍ରତ୍ୟେକ ଶରୀରର ପ୍ରତ୍ୟେକ ନାଡ଼ା ସହିତ ଆମେ ଦୈନନ୍ଦିନ ଜୀବନରେ କଥାବାର୍ତ୍ତା ହେବା, ସେମାନଙ୍କୁ ଜାଗ୍ରତ କରିବା। ଧୀରେ ଧୀରେ ପାର୍ଶ୍ୱକୁ ମଧ୍ୟ ଟ୍ୟାପିଂ କରିବେ। ଏହା ହାର୍ଟକୁ ମଧ୍ୟ ପ୍ରଭାବିତ କରେ, ପ୍ୟାନକ୍ରିଆଜକୁ ମଧ୍ୟ ପ୍ରଭାବିତ କରେ। ପ୍ୟାନକ୍ରିଆଜ ଯେଉଁ ଯେଉଁ ଜୁଇସ୍, ଯେଉଁ ଯେଉଁ ହରମୋନ୍ କ୍ଷରଣ ହେବା କଥା, ତାହା ମଧ୍ୟ ଠିକ୍ ସମୟରେ ଠିକ୍ ଭାବରେ ହେଇପାରିବ। ହାର୍ଟ ମଧ୍ୟ ପ୍ରଭାବିତ ହେବ। ଡାଁ ବାଁ ସବୁ ସାଇଡ଼କୁ କରିବେ। ଆମର ଲିଭର ମଧ୍ୟ ସେଇ ଅନୁସାରେ ଆକ୍ଟିଭ ହେବ। ଲିଭରରୁ ଯେଉଁ ଯେଉଁ ହରମୋନ୍ କ୍ଷରଣ ହେବା କଥା ଠିକ୍ ଭାବରେ ହେବ। ଡାଇଜେଷ୍ଟିଭ୍ ହରମୋନ୍ ଠିକ୍ ସେ କ୍ଷରଣ ହେବ। ଆମ ଶରୀର ପ୍ରାଣରେ ସଞ୍ଚାଳିତ ହୋଇଯିବ। ଆମେ ଏହା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ବ୍ୟାୟାମ କସରତ କରିବା, ତାହା ଆମକୁ ସାହାଯ୍ୟ କରିବ। ନାଭିରୁ ଆମର ମଧ୍ୟଚ୍ଛେଦ ଏଇ ଡାଇଫ୍ରାମ୍ ପର୍ଯ୍ୟନ୍ତ ଆଉ ଏକ ବାୟୁ ରହୁଛି, ଯାହାକୁ କି ସମାନ ବାୟୁ କୁହାଯାଏ। ଏହା କ'ଣ କରେ? ଆମର ପ୍ରାଣବାୟୁ ଆଉ ବ୍ୟାନବାୟୁ ମଧ୍ୟରେ ସଂଯୋଗ ରଖିଥାଏ। ଆମର ମଧ୍ୟଚ୍ଛେଦରୁ ଗ୍ରୀବା କଣ୍ଠଦେଶ ପର୍ଯ୍ୟନ୍ତ ଯେଉଁ ବାୟୁ ରହୁଛି, ତାହାକୁ ପ୍ରାଣବାୟୁ। ନାଭିରୁ ଯୌନାଙ୍ଗ ଭିତରେ ଯେଉଁ ବାୟୁ ରହୁଛି, ଅପାନ ବାୟୁ। ମଝି ଭାଗଟା ରହିଲା ସମାନ ବାୟୁ। ତେଣୁକରି ସମାନ ବାୟୁକୁ ମଧ୍ୟ ଆକ୍ଟିଭ କରିବାକୁ ହେଲେ ଆପଣଙ୍କୁ ସେଇଭଳି ସେଇ ସ୍ଥାନକୁ ଟ୍ୟାପିଂ କରିବାକୁ ପଡ଼ିବ ଧୀରେ ଧୀରେ। ଆମର ନାଭି ଚକ୍ର ଯାହା ରହୁଛି, ତାକୁ ମଣିପୁର ଚକ୍ର କୁହାଯାଏ। ମଣିପୁର ଚକ୍ର ମଧ୍ୟ ସେ ଅନୁସାରେ ସକ୍ରିୟ ହେବ। ମଧ୍ୟଚ୍ଛେଦ ଛାତି ଭାଗରେ ଯେଉଁ ଚକ୍ର ରହୁଛି, ତାହାକୁ ଅନାହତ ଚକ୍ର କୁହାଯାଏ। ଏହା ମଧ୍ୟ ସେଇ ଅନୁସାରେ ସକ୍ରିୟ ହେବ, ପ୍ରାଣବାୟୁ ସଞ୍ଚାଳନରେ ସହଯୋଗ କରିବ। ଗ୍ରୀବାଦେଶକୁ ମଧ୍ୟ ଟ୍ୟାପିଂ କରିବେ। ଏହା ଆମର ବିଶୁଦ୍ଧି ଚକ୍ରର ସ୍ଥାନ। ଯେଉଁ ଚକ୍ର ବିଷକୁ ଶୁଦ୍ଧି କରେ, ତାର ନାମ ହେଉଛି ବିଶୁଦ୍ଧି ଚକ୍ର, ଯାହାକୁ ଆମେ ଆଧୁନିକ ବିଜ୍ଞାନରେ ଥାଇରଏଡ଼ ଗ୍ଲାଣ୍ଡ ମଧ୍ୟ କହିଥାଉ। ଏହା ହେଉଛି ଆମର ସବୁ ଖାଦ୍ୟର ଯେକୌଣସି ବିଜାତୀୟ ଦ୍ରବ୍ୟ ଥାଏ, ତାହାକୁ ଶୋଧନ କରି ଆମ ଶରୀରକୁ ଛାଡ଼ିଥାଏ। ତେଣୁକରି ଆମେ ବିଶୁଦ୍ଧି ଚକ୍ରକୁ ମଧ୍ୟ ଜାଗ୍ରତ କରିବା, ତାଙ୍କୁ ସୁପ୍ତ ଅବସ୍ଥାରୁ ଉଠାଇବା।
ପ୍ରାଣବାୟୁର କାମ ଆପଣମାନେ ଜାଣିଛନ୍ତି। ଆମ ଶରୀରରେ ଜୀବନ ଶକ୍ତିକୁ ଭରି ରଖିବାର କ୍ଷମତା ହିଁ ପ୍ରାଣବାୟୁର ଅଛି। ଆମେ ପ୍ରାଣବାୟୁକୁ ଯେତେ ଜାଗ୍ରତ କରିବା, ଆମ ଶରୀରର ଆୟୁ, ଜୀବନ ଶକ୍ତି ସେତେ ବହୁତ ବୃଦ୍ଧି ହେବ। ଗ୍ରୀବାଦେଶରୁ ମସ୍ତିଷ୍କ ସହସ୍ରାର ପର୍ଯ୍ୟନ୍ତ ଯେଉଁ ବାୟୁ ରହିଛି, ତାହାକୁ ଉଦାନ ବାୟୁ କୁହାଯାଏ। ଉଦାନ ବାୟୁର କାମ ହେଲା, ଆମେ ଯେତେ ସବୁ ସେନ୍ସ ଅର୍ଗାନ୍ସ ଅଛି, ଆମେ ବାହାର ଜିନିଷକୁ ଯାହା ଅନୁଭବ କରୁଛେ, ସେ ସବୁ ଉଦାନ ବାୟୁର କାମ। ଶରୀରକୁ ବାଡ଼ଉଛେ, ତାର ଅନୁଭୂତି, ପବନ ବହୁଛି, ତାର ଅନୁଭୂତି, ନିଆଁରେ ହାତ ପଡ଼ିଗଲା, ତାର ଅନୁଭୂତି, କୌଣସି ଗୋଟେ ସୌନ୍ଦର୍ଯ୍ୟ ଜିନିଷ ଦେଖିଲେ ଆମେ ଯାହା ଅନୁଭବ ନେଉ, ଖାଦ୍ୟର ସ୍ୱାଦ, ସବୁ ଉଦାନ ବାୟୁ ଯୋଗୁଁ ହୋଇଥାଏ। ତେଣୁକରି ଆମେ ଉଦାନ ବାୟୁକୁ ଆକ୍ଟିଭ ରଖିବା ପାଇଁକି ଆମର ମୁହଁର ବେକଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଜାଗାକୁ ମଧ୍ୟ ଟ୍ୟାପିଂ କରିବା। ମସ୍ତିଷ୍କରେ ଆଜ୍ଞାଚକ୍ର ରହୁଛି, ସହସ୍ରାର ରହୁଛି। ଏହା ମଧ୍ୟ ଠିକ୍ ଭାବରେ ସଞ୍ଚାଳିତ ହେବେ, ଠିକ୍ ଭାବରେ କାମ କରିବେ। ଯୋଗ ବିଜ୍ଞାନ ଅନୁସାରେ ଆମ ଶରୀରର ଡାହାଣ ଭାଗକୁ ସୂର୍ଯ୍ୟ ନାଡ଼ି କୁହାଯାଏ ବା ପିଙ୍ଗଳା ନାଡ଼ି କୁହାଯାଏ। ବାମ ଭାଗକୁ ଚନ୍ଦ୍ର ନାଡ଼ି ବା ଇଡ଼ା ନାଡ଼ି କୁହାଯାଏ। ଇଡ଼ା ପିଙ୍ଗଳାର ବହୁତ ସହଯୋଗ ରହିଛି ଶରୀରରେ। ତେଣୁକରି ଆମେ ବାମ ଭାଗକୁ ଯଦି ଏଇଭଳି ବାଡ଼େଇବା, ଆମର ଇଡ଼ା ନାଡ଼ି ସକ୍ରିୟ ହେବେ, ଡାହାଣ ଭାଗରେ ପିଙ୍ଗଳା ନାଡ଼ି ସକ୍ରିୟ ହେବେ। ଦୁଇ ତିନୋଟି ମୁଖ୍ୟ ନାଡ଼ି, ଆମ ଶରୀରରେ 72,000 ନାଡ଼ି ଅଛନ୍ତି, କିନ୍ତୁ ଏଇ ମୁଖ୍ୟ ତିନୋଟି ନାଡ଼ି ହେଲେ ଇଡ଼ା, ପିଙ୍ଗଳା, ସୁଷୁମ୍ନା। ଏ ତିନି ନାଡ଼ି ଯଦି ସକ୍ରିୟ ଅଛନ୍ତି, ତାହେଲେ ଏ ସମସ୍ତ ନାଡ଼ିକୁ ସକ୍ରିୟ କରାଇବେ। ଶରୀରର ସମସ୍ତ ଅଙ୍ଗକୁ ଠିକ୍ ଭାବେ ରକ୍ତ ସଞ୍ଚାଳନ କରିବାରେ ସହଯୋଗ କରିବେ। ତେଣୁକରି ପ୍ରାଣବାୟୁ ସହିତ ଆମ ଶରୀରର ବିଭିନ୍ନ ଚକ୍ରକୁ ପ୍ରଥମେ ଜାଗ୍ରତ କରିବା, ଆମ ଶରୀରରେ ପ୍ରାଣବାୟୁ ସହିତ କଥା ହେବା, ଆମ ମସ୍ତିଷ୍କ ସହିତ କଥା ହେବା, ତାଙ୍କୁ ପଚାରିବା, "Are you well?" ଆମେ ଶରୀରର ସମସ୍ତ ଅଙ୍ଗକୁ ସୁସ୍ଥ ରଖିଲେ ଆମେ ନିଜେ ବି ସୁସ୍ଥ ଜୀବନ ଜିଇପାରିବା। ଶରୀରର ପ୍ରତ୍ୟେକ ଅଙ୍ଗର ପ୍ରତ୍ୟେକ ମାଂସପେଶୀକୁ, ପ୍ରତ୍ୟେକ ନାଡ଼ୀକୁ ପ୍ରଥମେ ଜାଗ୍ରତ କରିବା। ଏହାପରେ ଆମେ ଯେକୌଣସି ବ୍ୟାୟାମ କରୁ, କସରତ କରୁ ବା ଯୋଗା କରୁ, ଏହା ମଧ୍ୟ ଫଳପ୍ରଦ ହୋଇଥାଏ। ଏହା କେବେ ଭୁଲିବେ ନାହିଁ। ପ୍ରଥମରୁ ଏସବୁ ପ୍ରକ୍ରିୟା କରିବେ। ଆପଣମାନଙ୍କୁ ଏହାସବୁ କରିବାକୁ ନିହାତି 20 ମିନିଟ୍, 25 ମିନିଟ୍, ଅଧଘଣ୍ଟା ବି ମଧ୍ୟ ଯାଇପାରେ, କିଛି ଅସୁବିଧା ନାହିଁ। ଏହା କରିସାରିଲା ପରେ ଆପଣ ଦୈନନ୍ଦିନ ଜୀବନରେ ଯାହା ବ୍ୟାୟାମ କରୁଛନ୍ତି, କସରତ କରୁଛନ୍ତି, ଯୋଗା କରୁଛନ୍ତି, କରିବେ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ନିଜେ ନିଜେ କୌଣସି ଏମିତି ୟୁଟ୍ୟୁବରୁ ହେଉ ବା କୌଣସି ଜାଗାରୁ ଭିଡ଼ିଓ ଦେଖିକି ଅନୁକରଣ କରିବେନି। ସବୁବେଳେ ଦକ୍ଷ ପ୍ରଶିକ୍ଷକଙ୍କ ଦ୍ୱାରା ଶିଖିବେ, ଯାହା ଆପଣଙ୍କ ଜୀବନରେ ଫଳପ୍ରଦ ହେବ। ମୁଁ ମଧ୍ୟ ଆପଣମାନଙ୍କ ସମ୍ମୁଖକୁ ଏଇ